ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣ ଯଦି ଜଣେ ମମି ହେଇଥିବେ, ତାହେଲେ ନିଶ୍ଚୟ ମୋ କଥାରେ ଏଗ୍ରି କରିବେ କି ସକାଳ ଟାଇମ୍ଟା ଆମର କେତେ ଦୌଡ଼ା ଦୌଡ଼ିରେ କଟେ। ପିଲାଙ୍କ ପାଇଁ ଟିଫିନ୍ ବନେଇବା, ପୁଣି ସ୍ୱାମୀ ଖାଇକି ଅଫିସ୍ ଯିବେ, ପୁଣି ପିଲା ଖାଇକି ସ୍କୁଲ ଯିବେ। ତ ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି କିଛି ଟିପ୍ସ ଆଉ ଟ୍ରିକ୍ସ, ଯାହାକୁ ୟୁଜ୍ କରି ଆପଣ ବହୁତ କମ୍ ସମୟରେ ବ୍ରେକଫାଷ୍ଟ ରେଡ଼ି କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ, କାରଣ ଏଥିରେ ଯାହା ମୁଁ ଆପଣଙ୍କୁ ଟ୍ରିକ୍ସ ଆଉ ଟିପ୍ସ ଦେବି, ତାହା ଆପଣଙ୍କ କାମରେ ନିଶ୍ଚୟ ଲାଗିବ। ତ ମୁଁ ଏଠି ରେଡ଼ି ହେଇ କିଚେନ୍ ରୁମ୍କୁ ପଳେଇ ଆସିଲି, କାରଣ ଆମ ମମିମାନଙ୍କର ଦିନର ଅଧାରୁ ଅଧିକ ଟାଇମ୍ କିଚେନ୍ରେ ହିଁ କଟିଥାଏ। କାରଣ ଆପଣ ତ ଜାଣିଛନ୍ତି, ଆମ ହାଉସ୍ ୱାଇଫ୍ଙ୍କର କାମ ହିଁ ଏଇଆ, ପିଲାମାନଙ୍କୁ ଆମେ ଖାଇବାକୁ ହିଁ ଦେଇଥାଉ, ଆଉ ତା ନିଜ ହାତରେ ବନେଇକି। ତ ଏଇଠି ଦେଖନ୍ତୁ, ମୁଁ କିଛି ବୁଟକୁ ଭିଜେଇ ନେଇଛି ଆଉ ଏଠି କିଛି ବିରିକୁ ଭିଜେଇ ନେଇଛି, ଯେଉଁଥିରେ ଆମେ ଚକୁଳି ପିଠା ତିଆରି କରିବା। ଆଉ ଏଠି ମୁଁ କିଛି ଅରୁଆ ଚାଉଳକୁ ଭିଜେଇ ନେଇଛି ଆଉ ତା ପାଖରେ କିଛି ଗୋଟା ମୁଗକୁ ବତୁରେଇ ନେଇଛି। ୟାକୁ ଗୋଟେ ରାତି ପୂର୍ବରୁ ଆପଣ ଏମିତି ଭିଜେଇ ଦେବେ। ଦେଖନ୍ତୁ, ସେ ଫୁଲି ଯାଇ କେମିତି ହୋଇଯାଇଛି। ତ ଚାଲନ୍ତୁ, ଏ ସବୁକୁ ମୁଁ ବାଟିଲା ପରେ ହିଁ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବତୁରେଇଥିବା ବୁଟକୁ ପ୍ରଥମେ ଆମେ ପ୍ରେସରରେ ବସେଇଦେବା ସିଝିବା ପାଇଁ। ତାପରେ ଏପଟେ ଦେଖନ୍ତୁ, ମୁଁ ଏଠି ବିରିକୁ ବାଟି ନେଇଛି ଆଉ ଏଠି ମୁଗକୁ ବି ବାଟି ନେଇଛି, ଆଉ ଏଥିରେ କିଛି ଚାଉଳ ଥିଲା, ତାକୁ ବି ବାଟି ନେଇଛି। ତ ଏବେ ଆମେ ଚକୁଳି ପିଠାର ପ୍ରିପାରେସନ୍ କରିବା। ପ୍ରଥମେ ଆମେ ବିରିକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ପିଠାଟା ବହୁତ ନରମ ଆସିବ। ତାପରେ କିଛି ସମୟ ଏମିତି ଗୋଟେ ଡାଇରେକ୍ସନରେ ଆପଣ ବୁଲେଇଲା ପରେ ସେଥିରେ ବାଟି ରଖିଥିବା ଚାଉଳକୁ ଢାଳି ଦେବେ। ଆଉ ଚାଉଳକୁ ଢାଳି ସାରି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇଲା ପରେ ଆମର ଚକୁଳି ପିଠା ପାଇଁ ବ୍ୟାଟର ରେଡ଼ି ହେଇଯିବ। ଆପଣ ନିଜ ଅନୁସାରେ ଟିକେ ମୋଟା କିମ୍ବା ପତଳା କନସିଷ୍ଟାନ୍ସିର ରଖିପାରିବେ। ତା ପାଇଁ ପାଣି ଆପଣ କିଛି ଦେଇପାରିବେ। ଏଠି ମୋ କାମ କରୁ କରୁ ପଳେଇ ଆସିଲା ଭିଭାନ, କାରଣ ତାର ସ୍କୁଲ ଟାଇମ୍ ହେଇଗଲାଣି। ତ ସେ ପଚାରୁଛି, "ମାମା, ଏଠି ତମେ କ'ଣ କରୁଛ? ମୋତେ ଖାଇବାକୁ ଦବନି କି?" ତ ମୁଁ ତାକୁ କହିଦେଲି କି ଚାଲ ତୁ, ମୁଁ ଖାଇବା ନେଇକି ଯାଉଛି। ତ ପ୍ରିପାରେସନ୍କୁ ଏଇଠି ରଖି ଫାଷ୍ଟ ମୁଁ ତା ପାଇଁ ଇଟଲି ଆଉ ତରକାରୀ ବନେଇ ନେଇଥିଲି। ତାର ରେସିପି ମୁଁ ପର ଭିଡ଼ିଓରେ ସେୟାର କରିବି। ତାକୁ ନେଇ ଖାଇବାକୁ ଦଉ ଦଉ ଛୋଟୁ ଆସି ବସିଗଲାଣି। ସେ ଯାହା ବି ତମେ ଖାଇବାକୁ ଆଣ, ଆସିକି ଆଗ ବସିଯିବ। ତ ସେମାନେ ସେପଟେ ଖାଉ ଖାଉ ମୁଁ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଆପଣ ଯେତେବେଳେ ବି ଯେକୌଣସି ବ୍ୟାଟର ଷ୍ଟୋର୍ କରିବେ, ଏୟାର ଟାଇଟ୍ କଣ୍ଟେନରରେ ହିଁ ଷ୍ଟୋର୍ କରିବେ। ଯେମିତି ଦେଖନ୍ତୁ, ଏଇଠି ଆମର ଗୋଟେ କଣ୍ଟେନର ଅଛି ଆଉ ତାର ଘୋଡ଼ଣୀ ଏମିତି ଯେମିତି ଟାଇଟ୍ ହେଇକି ରହୁଥିବ। ଏୟାର ନେଲେ ନା ଜିନିଷ ବହୁତ ଜଲ୍ଦି ଖରାପ ହେଇଯିବ। ଫ୍ରିଜରେ ହେଲେ ବି ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଏୟାର ଟାଇଟ୍ କଣ୍ଟେନରରେ ହିଁ ରଖିବେ, ତାହେଲେ ସେ ବହୁତ ଦିନ ଯାଏ ରହିବ। ନିହାତି 5-6 ଦିନ ତ ନିହାତି ରହିବ। ତାହେଲେ ଚାଲନ୍ତୁ, ଏବେ ଆମେ ବ୍ୟାଟରକୁ ଷ୍ଟୋର୍ କରିନେବା। ତ ଏଇଠି ପ୍ରଥମେ ବ୍ୟାଟରକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଏୟାର ଟାଇଟ୍ କଣ୍ଟେନରକୁ ଢାଳିଦେବା। ତାପରେ ତାକୁ ଭଲ ଭାବରେ ଲିଡ଼କୁ କଭର କରି ଟାଇଟ୍ କରିକି ସାଇଡ଼ରେ ରଖିଦେବା। ତାପରେ ଏଠି ଦେଖନ୍ତୁ, ବଟା ହେଇଥିବା ମୁଗ ମୋର ଅଛି, ତାକୁ ବି ମୁଁ ଷ୍ଟୋର୍ କରିନେବି। ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ତାକୁ ଏୟାର ଟାଇଟ୍ କଣ୍ଟେନରକୁ ଢାଳିଦେବା। ହଁ, ଆପଣ ଏଥିରେ କିଛି ରସୁଣ, 1 ଇଞ୍ଚ ଅଦା ଆଉ କିଛି କଞ୍ଚା ଲଙ୍କା ଦେଇ ବାଟିବେ, କହିବାକୁ ମୁଁ ଭୁଲି ଯାଇଥିଲି। ତ ୟାକୁ ଚାଲନ୍ତୁ ଆମେ ଏବେ ଷ୍ଟୋର୍ କରିନେବା। ଯଦି ଆପଣଙ୍କୁ ପୁଦିନା ପତ୍ର ବି ପସନ୍ଦ, ତାହେଲେ ବି ଆପଣ ତାହା ଏଥିରେ ବି ପକାଇ ପାରିବେ। ଏଇଟା ମୋ ପୁଅକୁ ବହୁତ ପସନ୍ଦ ଲାଗେ। ଏଥିରେ ମୁଁ ତାର ଛୋଟ ଛୋଟ ଚକୁଳି ବନେଇ ତା ଟିଫିନ୍ ବକ୍ସରେ ଦେଇଥାଏ। ତାହା ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି, ଆପଣ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ଏୟାର ଟାଇଟ୍ କଣ୍ଟେନରକୁ ବ୍ୟାଟରକୁ ଢାଳି ନେବା। ତାପରେ ତାକୁ ଭଲ ଭାବରେ ଲିଡ଼କୁ କଭର କରି ରଖିନେବା। ତ ଦେଖନ୍ତୁ, ଏଇଠି ମୋର ଦୁଇଟି ଯାକ ବ୍ୟାଟର ରେଡ଼ି ହେଇଯାଇଛି। ୟାକୁ ଏବେ ମୁଁ ଫ୍ରିଜରେ ଷ୍ଟୋର୍ କରିନେବି। ଆଉ ହଁ, ଏହା ସବୁ ମୋର ନିହାତି 5ରୁ 6 ଦିନ ଚାଲିଯିବ, କାରଣ ସବୁବେଳେ ସକାଳେ ମୁଁ ୟାକୁ କାଢ଼ିଥାଏ। ଯେତିକି ମୋର ବନେଇବାର ଥିବ ସେତିକି ହିଁ ମୁଁ ଆଣିଥାଏ। ଏବେ ଆପଣମାନେ ଦେଖିନିଅନ୍ତୁ, ମୁଁ ଯେଉଁ ବୁଟକୁ ସିଝେଇଥିଲି ତା ଏବେ ସିଝି ଯାଇଛି। ତ ୟାକୁ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ବୁଟ ସିଝି ଯାଇଛି। ତ ୟାକୁ ବି ମୁଁ ଗୋଟିଏ ଏୟାର ଟାଇଟ୍ କଣ୍ଟେନରରେ ହିଁ ଷ୍ଟୋର୍ କରିବି, କାରଣ ସକାଳୁ ଯେତେବେଳେ ମୋର ଟିଫିନ୍ ବନିଯାଏ, ତ ତରକାରୀ ପାଇଁ ମୋତେ ବୁଟକୁ ପୁଣି ଥରେ ଭିଜେଇ ସିଝେଇବାକୁ ଟାଇମ୍ ଲାଗେ। ତ ମୁଁ ତାକୁ ପୂର୍ବରୁ ହିଁ ସିଝେଇ ଏମିତି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିଥାଏ। ଏଇ ଛୋଟ ଛୋଟ ଜିନିଷ ହିଁ ଆମକୁ ବହୁତ ହେଲ୍ପ କରେ। ଆଉ ଏବେ ସବୁ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ବି କିଛି ବନେଇବାର ଥିବ, ଆପଣ ସେ ବ୍ୟାଟରରୁ କିଛି ଏମିତି କାଢ଼ି ନେବେ, ତାପରେ ସେଥିରେ ଲୁଣ ପକାଇବେ। ଆପଣ ଲୁଣ ପକାଇକି ବ୍ୟାଟରକୁ କେବେ ବି ଷ୍ଟୋର୍ କରିବେନି, ନହେଲେ ସେ ବହୁତ କମ୍ ଦିନରେ ହିଁ ଖରାପ ହେଇଯିବ। ତାହେଲେ ଏବେ ଆମେ ଏ ବ୍ୟାଟରରେ କେମିତି ଚକୁଳି ବନେଇ ମୁଁ ବିବାନକୁ ଟିଫିନରେ ଦିଏ, ଦେଖନ୍ତୁ। ବହୁତ ଛୋଟ କି ବନେଇବା, ଯେମିତି ଦେଖିବାକୁ ବି ପିଲାମାନଙ୍କୁ ସୁନ୍ଦର ଲାଗିବ ଆଉ ଖାଇଲା ବେଳେ ତାଙ୍କର ମନ ନିହାତି ହେବ କି ମୁଁ ୟାକୁ ଭଲସେ ମନ ଖୁସିରେ ଖାଏ। ତ ଏମିତି ବ୍ୟାଟର ଦେଲା ପରେ ତା ସାଇଡ଼ରେ ଆପଣ କିଛି ତେଲ ଦେଇଦେବେ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତ ଟିକେ ତେଲ ଏପଟ ସେପଟ ବୁଲେଇ ଦେଲା ପରେ ତାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଆମର ପିଠା ଲେଉଟେଇବା ପାଇଁ ରେଡ଼ି ହେଇଗଲା। ଆଉ ଏଠି ଆମେ ତାକୁ ଲେଉଟେଇ ଦେଲେ ଆଉ ପିଠା ଏବେ ରେଡ଼ି। ତ ଏଇ ପିଠା ନା ବିବାନ ବହୁତ ଏନ୍ଜୟ କରେ। ତ ମୁଁ ସେଥିରେ କିଛି ଦେଶୀ ଘିଅ ଉପରୁ ଟିକେ ଢାଳିଦେବି, କାରଣ ଏମିତିରେ ତ ଘିଅ ଦେଲେ ପିଲାମାନେ ଖାଆନ୍ତିନି। ତ ଆମେ ଏଇ ଟାଇପ୍ରେ ତାଙ୍କୁ ଘିଅ ଦେଇପାରିବା। ତ ଏ ହେଇଗଲା ତାର ଚକୁଳି ପିଠା ରେଡ଼ି। ଦେଖନ୍ତୁ, ଏଠି ବିବାନର ଟିଫିନ୍ ରେଡ଼ି ହେଇଗଲା ଆଉ ସେ ଏବେ ସ୍କୁଲ ଯିବା ପାଇଁ ବିଲକୁଲ ରେଡ଼ି। ତ ସେ ଏବେ ସ୍କୁଲ ଯାଉଛି। ଆମର ଘର ପାଖରେ ହିଁ ସ୍କୁଲ, ତ ବିବାନକୁ ସବୁବେଳେ ତା ବାବା ହିଁ ସ୍କୁଲ ନବା ଆଣିବା କରନ୍ତି। ଆଉ ସେ ଗଲାବେଳେ ଆମ ଛୋଟୁ ତାକୁ ବାଏ ନ କଲେ ନା ତା ମନ ଟିକେ ବି ହେଲେ ଶାନ୍ତି ହୁଏନି। ତ ସେ ଏଠି ବାଏ ବାଏ କରି ଆମକୁ ବାହାରିଗଲା।
ବାଏ।
ବାଏ ବାବା। ତ ଏଇଠି ଦେଖନ୍ତୁ, ଛୋଟୁ ତାକୁ ବାଏ କରିବ ବୋଲି ରେଡ଼ି ଥିଲା। ମୁଁ ଯେମିତି କ୍ୟାମେରା ଦେଖେଇ ଦେଇଛି, ତାକୁ ଲାଜ ଲାଗୁଛି। ସେ ସବୁବେଳେ ତାର ଆକ୍ଟିଭିଟିଜ୍ କ୍ୟାମେରା ପଛରେ ହିଁ କରେ। ତାକୁ କ୍ୟାମେରା ଦେଖିଲେ ସବୁବେଳେ ଲାଜ ଲାଗେ। ଦେଖୁନ କେମିତି ହେଉଛି। ତ ଆଜି ପାଇଁ ତ ଏତିକି। ମୁଁ ପୁଣି ଲଞ୍ଚ ଆଉ ଡିନରର ରେସିପି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବାଏ ବାଏ, ଜୟ ଜଗନ୍ନାଥ।
ଆସିଗଲ? ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପସନ୍ଦ କରନ୍ତି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଗୋଟିଏ ସ୍ମାଇଲ୍ ଇମୋଜି ନିଶ୍ଚୟ ପଠାଇଦେବେ।